ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମନୋଜ କୁମାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଏକାଧିକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି। ସେହି ମଧ୍ୟରୁ ଗୋଟିଏ ବରିଷ୍ଠ ଆଇନଜୀବୀ ଦିଲୀପ ମହାପାତ୍ର କରିଥିବା ମାମଲାରେ ସତ୍ୟପାଠ ଦାଖଲ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସମ୍ପର୍କିତ ଦାଖଲ ସତ୍ୟପାଠରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଦର୍ଶାଇଛନ୍ତି ଯେ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ଅଳଙ୍କାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। 1978 ମସିହାରେ ପ୍ରସ୍ତୁତ ତାଲିକା ଅନୁସାରେ 149 କେଜି 460 ଗ୍ରାମ ସୁନା ଓ 184 କେଜି ରୂପା ରହିଛି ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ପକ୍ଷରୁ ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକ ଦାଖଲ କରିଥିବା ସତ୍ୟପାଠରେ ଦର୍ଶାଯାଇଛି ଯେ ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ମହାପ୍ରଭୁଙ୍କ କୌଣସି କାମରେ ଲାଗେ ନାହିଁ। ଭିତର ରତ୍ନଭଣ୍ଡାରରେ 50 କେଜି 600 ଗ୍ରାମ ସୁନା ଓ 134 କେଜି 50 ଗ୍ରାମ ରୂପା ଅଳଙ୍କାର ରହିଛି। ସେହିପରି ବାହାର ରତ୍ନଭଣ୍ଡାରରେ 95 କେଜି 320 ଗ୍ରାମ ସୁନା ଏବଂ 19 କେଜି 480 ଗ୍ରାମ ରୂପା ଅଳଙ୍କାର ରହିଛି ଏବଂ ଚଳନ୍ତି ରତ୍ନଭଣ୍ଡାରରେ 3 କେଜି 480 ଗ୍ରାମ ସୁନା ଓ 30 କେଜି 350 ଗ୍ରାମ ରୂପା ଅଳଙ୍କାର ରହିଛି। ତିନି ଭଣ୍ଡାରର ଘରର ଅଳଙ୍କାରକୁ ମିଶାଇଲେ ମୋଟ 149 କେଜି 460 ଗ୍ରାମର ସୁନା ଅଳଙ୍କାର ଏବଂ 184 କେଜିର ରୂପା ଅଳଙ୍କାର ରହିଛି, ଯାହା ସତ୍ୟପାଠରେ ଦର୍ଶାଇଛନ୍ତି ଶ୍ରୀମନ୍ଦିରର ନୀତି ପ୍ରଶାସକ। ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, ତେଣୁ ଏବେ ରତ୍ନଭଣ୍ଡାର ଖୋଲିବାକୁ ଆବଶ୍ୟକତା ମନେ କରୁନାହାନ୍ତି ରାଜ୍ୟ ସରକାର। ସେପଟେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଦ୍ୱାରା ଦାଖଲ କରାଯାଇଥିବା ସତ୍ୟପାଠକୁ ମିଥ୍ୟା ପାଠ ବୋଲି କହି ଘଟଣାକୁ ରାଜନୀତିକରଣ କରିଛନ୍ତି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ଯାହାର କଡ଼ା ଜବାବ ରଖିଛି ବିଜେଡି। ଶ୍ରୀକ୍ଷେତ୍ରର ବିକାଶ ଲାଗି ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରାଯାଉଛି। ପୁରୀକୁ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାକୁ ସ୍ୱତନ୍ତ୍ର ପରିକ୍ରମା ପ୍ରକଳ୍ପ କାମ ଜାରି ରହିଛି। ତେଣୁ ଏସବୁ ସତ୍ତ୍ୱେ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ବିଜେପିର ହୀନ ରାଜନୀତିକୁ ନିନ୍ଦା କରିଛି ବିଜେଡି। ସତ୍ୟପାଠକୁ ମିଥ୍ୟାପାଠ କହି ଶ୍ରୀ ହରିଚନ୍ଦନ ନିଜର ହୀନ ମାନସିକତାକୁ ଦର୍ଶାଇଛନ୍ତି ବୋଲି କହି କଟାକ୍ଷ କରିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ। ରତ୍ନଭଣ୍ଡାର ମରାମତି ଦାୟିତ୍ୱ ଏଏସ୍ଆଇର, ଯାହା କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛି। ଆଉ ଏଥିରେ ରାଜ୍ୟ ସରକାର ସହଯୋଗ କରିବାକୁ ପ୍ରସ୍ତୁତ ମଧ୍ୟ ଅଛନ୍ତି। ରତ୍ନଭଣ୍ଡାର ପ୍ରସଙ୍ଗରେ ଶ୍ରୀମନ୍ଦିର ନୀତି ପ୍ରଶାସକ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିବା ବେଳେ ଆସନ୍ତା 14 ତାରିଖରେ ଏହାର ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସମୟ ସରିଛି, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।